ବ୍ରେକ୍ ପରେ ସ୍ୱାଗତ। ଜନମଞ୍ଚର ମହାବିତର୍କରେ ଆଜି ଆଲୋଚନା ପୌର ନିର୍ବାଚନ ଜନାଦେଶକୁ ନେଇ ଏବଂ ପୌର ଜନାଦେଶ ହିଁ ପ୍ରତିଫଳନ କରୁଛି କି କିଏ କେତେ ପରିଶ୍ରମ କରିଥିଲା ପୌର ନିର୍ବାଚନରେ ଏବଂ କାହା ସପକ୍ଷରେ ଜନମତ ଯାଇଛି ସହରାଞ୍ଚଳବାସୀଙ୍କର। କିନ୍ତୁ ଏହାରି ଭିତରେ ଭବାନୀ, ଆମେ ଆଲୋଚନା ଆଗକୁ ବଢ଼ାଉଛେ ଏବଂ ଗୋଟିଏ ପରେ ଗୋଟିଏ ଫଳାଫଳ, ପାଖାପାଖି ସବୁ ଫଳାଫଳ ମଧ୍ୟ ସାମ୍ନାକୁ ଆସି ସାରିଲାଣି ଏବଂ ବିଜୁ ଜନତା ଦଳର ଇଏ ବିଜୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭୋଟ ଦେଇଥିବା ପ୍ରତି ଭୋଟରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ୱାର୍ଡ ସ୍ତରରେ ଲୋକଙ୍କର ଭଲ ପାଇବା ଏବଂ ତୃଣମୂଳ ସ୍ତରରେ ଯେଉଁ ଭରସା ବିଜେଡ଼ିକୁ ଦେଇଛନ୍ତି ଏବଂ ବିଜେଡ଼ିର ଲୋକପ୍ରିୟତା ହିଁ ଏହା ପ୍ରମାଣିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜନାଦେଶକୁ ସମ୍ମାନ ଜଣାଇବା ସହିତ ଦଳର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଭବାନୀ, ମୁଁ ପୁଣି ଥରେ ରାଜାରାମ ଶତପଥୀଙ୍କ ପାଖକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ପ୍ରସଙ୍ଗ ଅଛି, ଆମେ ଆଲୋଚନା କରୁଥିଲେ ଏବଂ ତର୍କ ବି ମଧ୍ୟ ହେଉଥିଲା। ରାଜ୍ୟରେ ପ୍ରସଙ୍ଗ ଅଛି, ଲୋକମାନେ ବି ସେଇ ପ୍ରସଙ୍ଗ ବାବଦରେ ଅବଗତ, କିନ୍ତୁ ଭୋଟ ବେଳେ ସେଇ ପ୍ରସଙ୍ଗ କାମ କରୁନି। ବାସ୍ତବରେ ଇଏ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିରୋଧୀ କ'ଣ ସକ୍ଷମ ହେଇପାରୁନାହାନ୍ତି କି ସେଇ ପ୍ରସଙ୍ଗକୁ ଲୋକଙ୍କ ସହିତ ଜଡ଼ିତ କରିବେ ଏବଂ ସେଇ ପ୍ରସଙ୍ଗକୁ ଭୋଟରେ ରୂପାନ୍ତରିତ କରିବେ?
ଦେଖନ୍ତୁ, ସବୁ ରାଜ୍ୟରେ ପ୍ରସଙ୍ଗ ଅଛି, ଓଡ଼ିଶାରେ ମଧ୍ୟ ପ୍ରସଙ୍ଗ ଅଛି। ଏକଥା ନୁହେଁ କି କେବଳ ଓଡ଼ିଶାରେ ପ୍ରସଙ୍ଗ ଅଛି, ଅନ୍ୟ ରାଜ୍ୟରେ କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ପ୍ରସଙ୍ଗକୁ ଯଦି ଗୋଟେ ନିର୍ବାଚନ ସମୟରେ ତାକୁ ବହୁତ ପ୍ରଚାରିତ କରାଯାଏ ଏବଂ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରାଯାଏ, ତାହେଲେ ଲୋକ ସେଇ ଅନୁସାରେ ଭୋଟ ଦେବେ। ଏଇଟା ଗୋଟେ ମୁଁ ଆଂଶିକ ସତ ବୋଲିକିରି ଭାବୁଛି। ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଅନେକ ବାର କହିଛି, ପିପିଲି ଉଦାହରଣ ଦେଇଛି, ଏବେ ମମିତା ମେହେର କଥା ଉଦାହରଣ ଦେଇଛି। କେହି କହିପାରିବେନି ଯେ ବିରୋଧୀ ଦଳମାନେ ଆକୁ ପ୍ରସଙ୍ଗ କରିନଥିଲେ ବୋଲିକିରି କେହି କହିପାରିବେନି। ସେଇ ଗାଁ ଲୋକ ଭୋଟ ଦେଲେ, ଆଉ ବାହାରକୁ ଯିବା ଦରକାର, ଭୋଟ ଦେଲେନି। କାହିଁକି ଭୋଟ ଦେଲେନି? ଏ ପ୍ରଶ୍ନର ଉତ୍ତର ତ ଆମେ ଏଇଠି କେଉଁଠି ଖୋଜି ପାଇପାରିବେନି। ଦ୍ୱିତୀୟ କଥା, ନିର୍ବାଚନ ହେଉଛି ଗୋଟେ ମ୍ୟାନେଜମେଣ୍ଟ। ନିର୍ବାଚନରେ ଜିତିବା ଇଏ କେଉଁ ଯୁଗରେ ଥିଲା? ଆପଣ ଜଣେ ଭଲ ଲୋକ, ଆପଣ ଜଣେ ଲୋକଙ୍କର ସେବା କରନ୍ତି, ଆପଣ ପଇସା ପତ୍ର ନିଅନ୍ତିନି, ଆପଣ ସଚୋଟ ଲୋକ, ଇଏ ଗୋଟେ ପ୍ରଭାବ ପକାଉଥିଲା ଲୋକଙ୍କ ଭିତରେ। ଆଜିକାଲି ଆପଣଙ୍କୁ କୌଣସି ନା କୌଣସି ପ୍ରକାରରେ ଯଦି ଖଣ୍ଡେ ଭୋଟ ଅଧିକା ଯୋଗାଡ଼ କରିପାରିଲେ, ତାହେଲେ ଯୋ ଜିତା ଓ ସିକନ୍ଦର। ତେଣୁ ଏଇଟା ହେଉଛି ଗୋଟେ ମ୍ୟାନେଜମେଣ୍ଟର କଥା, ପରିଚାଳନା ଆପଣ କେମିତି କରୁଛନ୍ତି। ଆପଣ ଯଦି ବିଜେଡ଼ି ଦଳକୁ ଦେଖିବେ, ସେମାନେ ଏଇ ପରିଚାଳନା କରିବାରେ ଓସ୍ତାଦ। ତାଙ୍କ ବିରୁଦ୍ଧରେ ଅନେକ ପ୍ରସଙ୍ଗ ଅଛି। ଏଇ ପରିଚାଳନା କରିବାରେ ଓସ୍ତାଦ। ଅନେକ ସମୟରେ ସେ ପରିଚାଳନା ମଧ୍ୟ ଫେଲ୍ ମାରେ, ଯେଉଁଟା ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲି। ବର୍ତ୍ତମାନ ଯେତିକି ଭୋଟ ବିଜେପି ବା କଂଗ୍ରେସକୁ କଟକରେ ଅନ୍ୟାନ୍ୟ ଜାଗାରେ ଯାହା ମିଳିଛି, କଂଗ୍ରେସ ଦେଖନ୍ତୁ କୌଣସି ଅନେକ ଜାଗାରେ ଏନ୍ଏସି ମଧ୍ୟ ଜିତିଛି, ଚେୟାରମ୍ୟାନ୍ ପୋଜିସନ୍ ମଧ୍ୟ ଜିତିଛି। ଏ ଯାହା ଯାହା ଭୋଟ ମିଳିଛି ଆପଣ ଦେଖନ୍ତୁ, ଏ ପରିଚାଳନା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ଆପଣ ପ୍ରକୃତରେ କାମ କରୁନାହାନ୍ତି, ଗୋଟେ ମିଛରେ ପ୍ରଚାର କରିକିରି ଗୋଟେ କୁହେଳିକା ସୃଷ୍ଟି କରୁଛନ୍ତି। ଏକ ଦୁଇରେ ଏଇ ଯେଉଁ କୁହେଳିକାଟାକୁ ଭାଙ୍ଗିବା ପାଇଁ କାମ କାହାର? ଯେତେ ସିଭିଲ୍ ସୋସାଇଟି ଅଛି ସେଇମାନଙ୍କର କାମ। ବିରୋଧୀ ଦଳ ହେଉଛନ୍ତି ଗୋଟେ ସିଭିଲ୍ ସୋସାଇଟି, ମିଡ଼ିଆ ବି ଭୁଲି ଯାଆନ୍ତୁନି, ଆପଣମାନେ ମଧ୍ୟ ଗୋଟେ ସିଭିଲ୍ ସୋସାଇଟି। ଏମାନେ ସେମାନଙ୍କର ପ୍ରସ୍ତୁତି ସେତେ କିଛି କରିନାହାନ୍ତି, ସ୍ୱୀକାର କରିବାକୁ ପଡ଼ିବ। ଯେତେ ଯାହା କହିଲେ ମଧ୍ୟ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବିଜେଡ଼ି ପାୱାରରେ ଅଛି, ଆପଣଙ୍କ ପ୍ରସ୍ତୁତି ତାଠୁ ଆହୁରି ଅନେକ ଗୁଣା ଅଧିକା ହେବାକୁ ପଡ଼ିବ।
ଆପଣଙ୍କ ପ୍ରସ୍ତୁତି ଆହୁରି ଅଧିକ ହେବା ଦରକାର। ଢେର ଅଧିକ।
ନିହାତି। ଆଉ ଯୋଉ କଥା କହୁଛନ୍ତି ସ୍ପ୍ଲିଟ୍ ଭୋଟିଂ କଥା, ତାର ଉଦାହରଣ ମଧ୍ୟ ଆଜି ଦେଖିବାକୁ ମିଳିଛି।
କିନ୍ତୁ ବାସ୍।
ଖଣ୍ଡପଡ଼ାରେ ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ପରାଜିତ ହେଉଛନ୍ତି।
ହଁ, ଖାଲି ସେତିକି ନୁହେଁ, ସେତିକି ନୁହେଁ, ଆମେ ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଜଣେ ପ୍ରାର୍ଥୀ ତାଙ୍କୁ କଲେ, ସେମାନେ ଭୁବନେଶ୍ୱରର ମେୟର ପ୍ରାର୍ଥୀ କଲେ ବିଜେପି ଦଳ ପକ୍ଷରୁ। ଆଜ୍ଞା, ନିର୍ବାଚନ ସରିଗଲା, ସେ ପ୍ରାର୍ଥୀଙ୍କ ସାଙ୍ଗରେ କେହି ନାହାନ୍ତି, ତାଙ୍କ ପାର୍ଟିର ଲୋକ କେହି ନାହାନ୍ତି, ତାଙ୍କୁ ଖାଲି ଫୋପାଡ଼ି ଦେଲେ ପୋଖରୀ ଭିତରକୁ, ଆପଣ ପହଁରନ୍ତୁ ନହେଲେ ବୁଡ଼ନ୍ତୁ, ଆପଣଙ୍କ କଥା ଆପଣ ବୁଝନ୍ତୁ।
ତାମାନେ 1,13,000 ଶ୍ରୀଯୁକ୍ତ ଶତପଥୀ, ଯଦି ସେଇ ସମର୍ଥନଟା ମିଳିଥାନ୍ତା ତାହେଲେ 1,13,000ଟା ନିଶ୍ଚିତ ଭାବରେ 1.5 ଲକ୍ଷ ଉପରକୁ 1,60,000 ଉପରକୁ ବି ଯାଇପାରିଥାନ୍ତା।
ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ। 1.5 ଲକ୍ଷ ଉପରକୁ ମୋର କହିବା କଥା ସେୟା ଯେ ଠିକ୍ ଅଛି, ଆପଣ ଧରିନିଆ ଯେଉଁ ଜିତି ନଥାନ୍ତେ, କିନ୍ତୁ ଆପଣ ତ ଏଇ ଅବସ୍ଥାରେ ନଥାନ୍ତେ, ତାଠୁ ଆଗକୁ ଯାଇଥାନ୍ତେ। ଆଜ୍ଞା, ଏମାନେ କୁଆଡ଼େ ଗଲେନି, ତାଙ୍କ ପ୍ରାର୍ଥୀଙ୍କ ସହିତ ସମର୍ଥନ ଦେଲେନି। ମୁଁ କଂଗ୍ରେସକୁ ଦୋଷ ଦେଉନି, ତାଙ୍କ ଅବସ୍ଥା ଏତେ ଖରାପ ଯେ ତାଙ୍କଠୁ ବହୁତ କିଛି ଆଶା କରିବା ମଧ୍ୟ ନିରର୍ଥକ। ଯେଉଁଠି ସେମାନେ ଅଣ୍ଟା ଭିଡ଼ିଛନ୍ତି ସେଇଠି ଫଳ ପାଇଛନ୍ତି, ଏଥିରେ ସନ୍ଦେହ କରିବା ନାହିଁ। କିନ୍ତୁ ଆପଣ ଗୋଟେ ଏଡ଼େ ବଡ଼ ପଲିଟିକାଲ ପାର୍ଟି, ଜାତୀୟ ପାର୍ଟି, ଏବେ ପୁଣି ଆପଣ ପାଞ୍ଚ ପାଞ୍ଚଟା ନିର୍ବାଚନରେ ଆସେମ୍ବଲି ନିର୍ବାଚନ ଫେସ୍ କରୁଛନ୍ତି। ଆପଣ ଏଠି ବସି ଭୋଜି ଭାତ କରୁଛନ୍ତି, ଏଠି ଆପଣ ଖୁସି ମନାଉଛନ୍ତି, ଆସାମରେ ଆପଣ ଜିତିଲେ ଲୋକାଲ ଇଲେକ୍ସନ ବୋଲିକିରି ଖୁସି ଦେଉଛନ୍ତି। କାହିଁକି ବୈଜୟନ୍ତ ପଣ୍ଡା ଏଠି ତ ପ୍ରଚାରକୁ ଆସିଲେନି? କାହିଁ ଧର୍ମେନ୍ଦ୍ର ପ୍ରଧାନ ଏଠି ତ ପ୍ରଚାରକୁ ଆସିଲେନି? ଆପଣ ଥରେ ଠିଆ ହେଲେ ତାର ଗୋଟେ ପ୍ରଭାବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି କେତେବେଳେ ଆକ୍ଟିଭ ହୁଏ, ପଲିଟିକାଲ ୱାର୍କର ସେତେବେଳେ
2017ରେ ମଧ୍ୟ ସେୟା ହେଇଥିଲା।
ସେ ହେଇଥିଲା। ଆପଣ ଦେଖନ୍ତୁ, ଏ ଯେ ପଲିଟିକାଲ ୱାର୍କରଟା ଯିଏ ଗ୍ରାଉଣ୍ଡରେ କାମ କରୁଛି, ସେ କାହା ମୁହଁକୁ ଚାହିଁକିରି ଆକ୍ଟିଭ ହେବ ମୋତେ କହିଲେ? ଆପଣ ଦିନେ ଆସିଲେନି, ଆପଣଙ୍କ ରାଷ୍ଟ୍ରୀୟ ସଭାପତି ମଧ୍ୟ ଜାତୀୟ ଦଳ ଏଠି ଦିନେ ତାଙ୍କର ଦେଖା ନାହାନ୍ତି। ବିଜେଡ଼ି କ'ଣ କହୁଛି? ଆମେ ଆମର ନେତା, ଆମର କେହି ନାହାନ୍ତି। ଆଙ୍କର ଯଦି ରାଷ୍ଟ୍ରୀୟ ନେତା ଅଛନ୍ତି, ଦିନେ କେହି ଆସିଲେଣି ଆପଣ କହିଲେ? ଏ ରାଜ୍ୟକୁ ତାଙ୍କର ରାଷ୍ଟ୍ରୀୟ ସ୍ତରରେ ଯେମିତି ଭାବିଛନ୍ତି, ଏଠି ବେଶୀ କିଛି ଆପଣ ବିଜେଡି ବିରୁଦ୍ଧରେ ୟା ମନୋବଳ ଯେତେବେଳେ ଗ୍ରାଉଣ୍ଡ ମୁଁ ଅନେକ, ଗୋଟେ ସେକେଣ୍ଡ, ମୁଁ ଅନେକ ଏଇ ଯୋଉ ବିଜେଡିର ଗ୍ରାଉଣ୍ଡ ଲେଭେଲ ୱାର୍କର୍ସକୁ ମଧ୍ୟ ପଚାରିଛି।
ତ୍ରିପାଠୀ, ଉତ୍ତର ରଖନ୍ତୁ ଆପଣ। ମନୋବଳ କେମିତି ବଢିବ? ଏମିତି ନୁହେଁ ଯେ ଆପଣ
ସେ କହିଲେ, ଆଜ୍ଞା, ଆମେ ଦଳଟାକୁ କେବଳ ଭଲ ପାଉଛୁ ବୋଲି ସିନା ଗୋଟା ମାଟି କାମୁଡ଼ି ପଡ଼ିଛୁ, ଦୌଡ଼ୁଛୁ, ନହେଲେ ଦଳ ତରଫରୁ ଆମକୁ ଗୋଟେ କିଛି ଅଛି, କିଛି ନାହିଁ।
ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିର ଭୋଟ ନାହିଁ। ଭାରତୀୟ ଜନତା ପାର୍ଟିର ଯଦି ଭୋଟ ନଥାନ୍ତା, ତାର 1,13,000 ଭୋଟ କେମିତି ଭୁବନେଶ୍ୱରରେ ମିଳିଥାନ୍ତା?
କେମିତି ପାଇଥାନ୍ତେ? କେମିତି ପାଇଥାନ୍ତେ?
ଏବଂ ଆପଣଙ୍କର ବହୁତ
ଲୋକଙ୍କର ବିତୃଷ୍ଣା ସରକାରୀ ଦଳ ପ୍ରତି ଅଛି, ଯୋଉଟା ରିଫ୍ଲେକ୍ଟେଡ କରୁଛି।